ଫାଇନାଲି ଉଠି ସାରିଲିଣି ସକାଳେ ସକାଳେ, ଦେଖିପାରୁଥିବେ। ସକାଳେ ଉଠି ସାରିକି ଆଜି ଗୋଟେ କିଛି ପ୍ଲାନିଂ କରିଛି। ମାନେ ପ୍ଲାନିଂ ମାନେ କ'ଣ, ଟିକେ ରୁମ୍ଟାକୁ ସଫାସୁତୁରା କରିଦେବି। ଓକେ, ରୁମ୍ଟାକୁ ସଫାସୁତୁରା କରିସାରିଲା ପରେ ଆଗୁଆ ତ କଥା ହେଇଯାଉଛି। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବଂ ଟାଇମ୍ଟା ହେଇଯାଇଛି ପାଖାପାଖି, ମାନେ ଟିକେ ଲେଟ୍ ହେଇଗଲା ଉଠିବାକୁ। ଓକେ, ତ ଉଠିବାକୁ ଲେଟ୍ ହେଇଗଲା। ଦେଖିପାରୁଥିବେ, ମୁହଁ ବି ଧୋଇ ନାହିଁ, ଟିକେ ସଫା କରିବା। ଆଉ ସବୁ ରୁମ୍ ଗୁଡ଼ା ଟିକେ ଅସନା ହେଇ ପଡ଼ିଥିଲା, ତ ମୁଁ ଟିକେ ଜଷ୍ଟ ଏଇଟା ସବୁ ସଫା କରିଦେଇଛି, ଆଉ ଟିକେ ବାକି ଅଛି, ସଫା କରିବି। ଓକେ, ତ ସଫା କରିବା ଏବେ। ଦେଖନ୍ତୁ, ଏଇ ଝାଡ଼ୁ ଦ୍ୱାରା ଆମେ ଝାଡ଼ୁ କରିଦେବା ଟିକେ ଅଳ୍ପ, ଦେଖୁଥିବେ। ତ ସକାଳେ ସକାଳେ ଟିକେ ଝାଡ଼ୁ ନିହାତି ମାରିବା ଦରକାର, ହେଲା କି? ଝାଡ଼ୁ ନ ମାରିଲେ ଦେଖିପାରୁଥିବେ, ପୁରା ପରିଷ୍କାର ଝାଡ଼ୁ ମାରିଦେଇକି ଦେଖିବେ ତ ଏଗୁଡ଼ା ସବୁ ଆଉ ଗୋଟେ ସାଇଡ଼୍ରେ ଏଠି ଦେଇ ଦେଇକି କୋଉଦିନ ଗୋଟେ ଜଳେଇଦେବା। ନିଆଁ ଆଣିକି ଦେଶ ମାଚିସ୍ ଆଣିକି ଏଠି ଥୋଇଦେଲି। ଏଠି ପାଣି ସବୁ ଜମା ସବୁ ରହିଲା, ଏଗୁଡ଼ା ସବୁ ଟିକେ ମାରିଦେବା। ଦେଖିପାରୁଥିବେ। ଟିକେ ମାରିଦେଇକି ଇଏ ହେଉଛି ତୁଳସୀ ଚଉରା। ଓକେ, ଟିକେ ପାଣି ଦେଇକି, ପାଣି ଚାଲିଛି ବୋଧେ। ହଁ, ପାଣି ଆସୁଛି। ଆଉ ପାଣି ବି ଆସୁଛି ମାନେ ଟିକେ ତୁଳସୀ ଚଉରା ଟିକେ ଧୋଇଦେବା ପରିଷ୍କାର। ଓକେ, ଆଉ ଥରେ ପାଣି ଆଣିକି ତୁଳସୀ ଚଉରା ଟିକେ ପରିଷ୍କାର ଧୋଇଦେବା। ଦେଖିପାରୁଥିବେ, ପରିଷ୍କାର ଧୋଇଦେଲେ। ଦେଖିପାରୁଥିବେ, ତୁଳସୀ ଚଉରାଟା ଧୋଇ ଦିଆ ସରିଲା, ଏବେ ଝାଡ଼ୁ ବି ମାରା ସରିଲାଣି। ଓକେ, ଘର ହୋଲ୍ଡର ଫୋଲ୍ଡର କେଇଠି ପଡ଼ିଛି ଦେଖନ୍ତୁ। ତାର ମାନେ ମୁଁ ବ୍ୟାଚଲର ଲୋକ ନା, ପୁରା ତାର ବିନ୍ଦାସ, ମାନେ ଏଇଭଳିଆ ସବୁ ଫିଙ୍ଗି ଫୁଙ୍ଗା ଦେଇକି ସବୁ ଯାଇଛି। ଆଉ ଏବେ ଜଷ୍ଟ ଉଠିଲି। ତ ଚାଲନ୍ତୁ, ଆଜି ଗୋଟେ କିଛି ଆଇଟମ୍ କରିବା। ଫାଇନାଲି ଆଜି ଗୋଟେ ଆଇଟମ୍ କରିବା, କିଛି ଗୋଟେ ଖାଇବା ପାଇଁ। ଏବେ ସକାଳଟାର ପଖାଳ ଭାତ ଦେଖିପାରୁଥିବେ। ଏଠି ଦେଖନ୍ତୁ, ପଖାଳ ଧୁଆ ହେଇଛି, ଥୁଆ ହେଇନି। ଦେଖନ୍ତୁ, ପଖାଳ ପୁରା ମସ୍ତ ଲାଗିବ। ଓକେ, ତ ମୁଁ ଆଜି ଭାବିଛି ପଖାଳ ସହିତ କିଛି ଗୋଟେ ଆଇଟମ୍ କରିବି, ଆପଣଙ୍କୁ ବି ଦେଖେଇବି। ଓକେ, ତ ଚାଲନ୍ତୁ, ଏଇ ଧୁଆଧୁଇ ସବୁ କରିବା। ତ ବେଲା ଫେଲା ସବୁ ରାତିରେ ଖାଇକି ସେମିତି ପକେଇଛି, ସେ ଧୁଆଧୁଇ ସବୁ କରିବି। ଆଉ ଧୁଆଧୁଇ କରିସାରିଲା ପରେ ସବୁ ଦେଖିପାରୁଥିବେ, ଏଠି ସବୁ ଗୋଡ଼ ପୋଛାପୋଛି ପାଇଁ ପକେଇ ଦେଇଛି। ଓକେ, ତୁଳସୀ ଚଉରା ମଧ୍ୟ ଧୁଆ ସରିଛି, ଦେଖିପାରୁଥିବେ, ଧୁଆ ସରିଛି ଏବଂ ସେଠି ପାଣିଟା ଚାଲିଛି। ପାଣିଟା ଫୁଲ ହଉ, ସେତେବେଳକୁ ଆମେ ଦେଖିପାରିଲୁ ତ ବେଲା ଫେଲା ପଡ଼ିଛି ଏଇଟା ସବୁ, ହେଲେ କେମିତି ଦେଖନ୍ତୁ ଫୁଲ ଗଛ ସବୁ ପୁରା ସୁନ୍ଦର ପରିବେଶ ମଧ୍ୟରେ। ସକାଳଟାରେ ଗୋଟେ ଫୁଲ ଯେଉଁ ମାନେ ଫୁଲ ଫୁଟିଥିବ, ଏହା ମଧ୍ୟ ଆଣିକି ଆମେ ପୂଜା କରିଥାଉ। ଆଉ ଏଇ ଜାଗାରେ ହେଉଛି ଏଇଠି ହନୁମାନ ମନ୍ଦିରଟି। ଓକେ, ଦେଖିପାରୁଥିବେ ହନୁମାନ ମନ୍ଦିର। ସୂର୍ଯ୍ୟ ଉଦୟ ହେଲାଣି, ଏଇ ଦେଖିପାରୁଥିବେ, କିଛି ଉପରକୁ ଉଠିଗଲାଣି। ଝାଡ଼ୁ ଫାଡ଼ୁ ମାରିକି ପୁରା କ୍ଲିୟର ସଫା। ଏହା ସହିତ ଏପଟେ ବି ସଫା ହେଇଗଲାଣି। ଏବଂ ପଖାଳଟି ଖାଇବା। ଦେଖିପାରୁଥିବେ, ପୁରା ମସ୍ତ ହେଇଛି ତ ପଖାଳ। ଦେଖିପାରୁଥିବେ, ପୁରା ମଜାଦାର ପଖାଳ ହେଇଛି, ପୁରା ଖାଇବା ଆଉ। ଓକେ, ତ ଚାଲନ୍ତୁ, ସବୁ ଧୁଆଧୁଇ କରିସାରିକି ତାପରେ କଥା ହବା। ଓକେ, ବିଲାତିଟାକୁ ଆଗେ ଆମେ ମାନେ ଚାରିଫାଡ଼ କରିଦେବା। ଓକେ, ଚାରିଫାଡ଼ କରିଦେଲେ ଭଲ ସିଝିବ, ହେଲା କି? ଭଲ ସିଝିବ ଆଉ ମାନେ ଜଲ୍ଦି ହବ। ଓକେ, ତ ଆମେ ଏବେ ବିଲାତିକୁ ଏଇ ପଟରୁ କାଟି ପକେଇବା। ଏ ଦେଖିପାରୁଥିବେ, ମୁଁ ଚାରିଫାଡ଼ କାଟି ନେଲି। ଓକେ, ଚାରିଫାଡ଼ କାଟି ନେଇଛି। ତ ଏବେ ଦେଖନ୍ତୁ, ଗ୍ୟାସଟିକୁ ଅନ୍ କରିବା, ସାଇଡ଼୍ ରଖିଦେବା। ଏଠି ଗ୍ୟାସର ଫ୍ଲେଭରଟାକୁ ଅନ୍ କରିବା ଏବଂ ଏଠି ଅନ୍ କରିକି ଏଠି ଜଳିଗଲା। ଓକେ, ତ ଏବେ ଏଇଟା ଏମିତି ରଖିଦେଲେ ଏଠି ତାର ସିଝିବା କଥା ସେ ସିଝିବ। ଓକେ, ତ ଲଙ୍କା ଗୋଟେ କାଢ଼ି ନେବା। ଲଙ୍କା, ଗୋଟେ ଲଙ୍କା ହେଲେ, ଦେଖିପାରୁଥିବେ, ଗୋଟେ ଲଙ୍କା ହେଲେ ମୋ ଜାଣିବା ଅନୁସାରେ ହେଇଯିବ। ଏଇ ଛୋଟ ଲଙ୍କାଟି ହେଲେ ବି ଯଥେଷ୍ଟ। ଏଇ ଛୋଟ ଲଙ୍କାଟି ବହୁତ ରାଗ ଅଛି।
ଓକେ, ଭେରାଇଟି ଷ୍ଟୋର ପୁରା ବହୁତ ରାଗ ଅଛି। ଦେଖନ୍ତୁ, ହେଇ ଆସିଲାଣି, ଟିକେ ଉଲଟେଇ ଦେଲେ। ଓକେ, ଦେଖନ୍ତୁ, ଉଲଟେଇ ଦେଇଛେ, ଗ୍ୟାସରେ ସିଝୁଛି। ମାନେ ବେଲାରେ ଟିକେ ପାଣି ଦେଇଦେବା, କାହିଁକି ନା ସବୁ ଧୁଆ ଧୁଇ ପାଇଁ ଟିକେ ନିହାତି ପାଣି ଦରକାର। ଓକେ, ଶୁଦ୍ଧ ପାନୀୟ ଜଳ ଟିକେ ଦେଇଦେଇକି ଏଇଟା ଢାଙ୍କିଦେବା, ନହେଲେ ପୁଣି ଗୁଣ୍ଡ ଫୁଣ୍ଡ ପଡ଼ିବ। ଓକେ, ତ ସେପଟେ ବିଲାତି ହେଇ ଆସିଲାଣି ବୋଧେ, ପୁରା ଫାଇନାଲି ହେଇଗଲାଣି ବିଲାତି, ଦେଖିପାରୁଥିବେ ପୁରା। ଜଷ୍ଟ ଟିକେ ଲଙ୍କାଟିକୁ, ପୁରା ଦେଶୀ ଯୁଗାଡ଼ ଖିଆ କି ହାଲକା ଟିକେ ଲଙ୍କାଟିକୁ ପୋଡ଼ିଦେବା। ଓକେ, ଦେଖିଲେ, ଲଙ୍କାଟା ପୋଡ଼ିଗଲା ପୁରା। ଓହ, କି ସ୍ମେଲ୍! ଦେଖି ପାଣିରେ ପକେଇଦେବା। ପାଣିରେ ପକେଇଦେଲେ ସେ ପରିଷ୍କାର ହେଇଯିବ। ଇଏ ମଧ୍ୟ ହେଇଗଲାଣି। ଦେଖନ୍ତୁ, ତେଲ ଟିକେ ପକେଇ ଦେଇଛେ, ଏଇଟା ଗରମ ହେଇଯାଉ। ଗରମ ହେଲା ପରେ ଜିରାଟିକୁ ଏଠି ଦେଖନ୍ତୁ, ଜିରା ଏ ଦେଖନ୍ତୁ, ଗୋଟା ଜିରା କ'ଣ ଦୁଇଟା ଆଣିକି ଏଇଥିରେ ପକେଇଦେବା। ଓକେ, ସେ ବଢ଼ିଆ ଫୁଟିଯିବ ପୁରା ପରିଷ୍କାର। ଦେଖନ୍ତୁ, ପୁରା ଫୁଟୁଛି, ଦେଖିଲେ, ପୁରା ପରିଷ୍କାର ଭାବରେ ଫୁଟୁଛି। ଏଇ ଯେ ପାଖରେ ଅଛି, ଏଇଆ ଟିକେ ଟିକେ ଏଠି ଦେଇଦେବା। ଦେଖିଲେ, ଫୁଟିଗଲା। ଓକେ, ତ ଫାଇନାଲି ଫୁଟି ସାରିଛି, ଆଉ ବେଶୀ ଲେଟ୍ ନାହିଁ। ଦେଖିଲେ, ଏବେ ଫୁଟିଗଲାଣି। ଏବେ ଆମେ ବନ୍ଦ କରିଦେବା ଗ୍ୟାସଟିକୁ। ବନ୍ଦ କରିଦେଲେ ଏବେ ତାଟିଆରେ ଦେଇଦେବା। ଏବେ ଏଟା ଧୋଇଦେବା ପରିଷ୍କାର। କ'ଣ ବିଲାତିଟିକୁ ଏଟା ଧୁଆ ହେଇସାରିଲା ପରେ ପୁରା ପରିଷ୍କାର ତ ଧୋଇ ପକେଇବା। ଆଉ ଏଇ ଚଟଣି ରେଡି। ଦେଖିପାରୁଥିବେ, ପୁରା ଚଟଣି ପୁରା ଚକାଚକ ହେଇଯାଇଛି। ଦେଖୁଛନ୍ତି, ପୁରା ବେଷ୍ଟ ଚଟଣି। ଓକେ, ଦେଖିପାରୁଥିବେ, ପୁରା ଫାଇନାଲ ଚଟଣି ହେଇଗଲା। ଏବେ ଯିବା ଟିକେ ହାତଟାକୁ ଧୋଇ ଦେଇକି ଭାତ ଟିକେ ବାଢ଼ିବା। ଓକେ, ଦେଖନ୍ତୁ, ହାତ ଟିକେ ଧୋଇ ଦେଇକି ପରିଷ୍କାର ପାଣି ଚାଲିଛି। ଏଇଟା ବାନ୍ଧିବାର କାରଣ ହେଉଛି ଏଟାରୁ ଟିକେ ଇଏ ବାହାରେ, ମାନେ କଚଡ଼ା ଟିକେ ବାହାରେ, ତେଣୁକରି ଏଇଟା ବାନ୍ଧିଦେଲେ ଟିକେ ଛାଙ୍କିକି ବାହାରିବ ଆଉ। ଓକେ, ତ ଚାଲନ୍ତୁ ଏବେ ଖାଇବା ପଖାଳ ବାଢ଼ିକି। ଫାଇନାଲି ଦେଶୀ ଯୁଗାଡ଼ ସରିଲାଣି। ଏବେ ଭାତ ଟିକେ ବାଢ଼ିବା ପୁରା ପରିଷ୍କାର ଭାବରେ। ଦେଖନ୍ତୁ, ଓ ମାଇ ଗଡ୍, ପୁରା ବଢ଼ିଆ ହେଇଛି ପଖାଳଟି। ଆଉ ଆଜି ଖିଆଯିବ ପଖାଳ ସହିତ ଦେଖିବେ ବିଲାତି ଚଟଣି। ଓକେ, ତ ଏଇଟା ଯିଏ ଖାଇଛନ୍ତି ତାଙ୍କୁ ହିଁ ଜଣା। ଏଥିରେ ଯଦି ଶୁଖୁଆ ଟିକେ ପଡ଼ିଥାନ୍ତା ଆଉ ମସ୍ତ ଲାଗିଥାନ୍ତା, କିନ୍ତୁ ମୋତେ ଟିକେ ଶୁଖୁଆ ସମସ୍ତଙ୍କୁ ଭଲ ଲାଗେ ବୋଧେ, ମୋତେ ଟିକେ ଟେଷ୍ଟ କାହିଁକି ଲାଗେନି, କେମିତି କାହିଁକି ଜାଣେନି। ତ ତଥାପି ଯେଟାରୁ ଚାଲିଛି ସେଟାରୁ ଆଡ଼ଜଷ୍ଟ କରିଦେବା। ଓକେ, ତ ଦେଖନ୍ତୁ, ଏଇଭଳିଆ ସବୁ ଖିଆ ଚାଲିବ। ତ ବାଢ଼ି ସାରିଲିଣି। ଓକେ, ଟିକେ ଖାଲି ପାଣି ଦେଇଦେବ। ତୋରାଣି ପାଣିଟା ଟିକେ ମସ୍ତ ଲାଗେ, ମାନେ ଦହି ପାଣି ଭଳିଆ କାମ କରେ। ଓକେ, ତ ଚାଲନ୍ତୁ ହାଣ୍ଡି ଏଇଠି ରଖିଦେବା, ଏବେ ଖାଇବାକୁ ବସିବା। ଦେଖିପାରୁଥିବେ, ପୁରା ପଖାଳ ରେଡି। ତ ଏବେ ଫାଇନାଲି ଖାଇବା। ଦେଖନ୍ତୁ, ଖାଇଦେଇକି ଟେଷ୍ଟ କରିକି, ୱାଓ! ଆହ, ମସ୍ତ ଲାଗୁଛି। ତ ଖାଇଲେ ଦେଖନ୍ତୁ, ପଖାଳ ସହିତ ଖିଆଯିବ। ଓକେ, ତ ଏଇଭଳିଆ ଖାଇବା। ସୁପର ଲାଗୁଛି। ହଁ, ଦେଖିପାରୁଥିବେ। ଇଏ ହେଉଛି ଦେଶୀ ଯୁଗାଡ଼। ଓକେ, ତ ଦେଶୀ ଯୁଗାଡ଼ରେ ଦେଶୀ ଖାଇବା ଖାଇବ, ବହୁତ ଭଲ ହେଲା କି। ବିଲାତି ଚଟଣି କରିଦେଇକି ପୁରା ପରିଷ୍କାର ଭାବରେ ଖାଇଲେ ପୁରା ମସ୍ତ ଲାଗିବ। ଓକେ, ଖାଇସାରିଲେ ବହୁତ ଟେଷ୍ଟି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଦିନେ କରିକି ଖାଇବେ। ଆଉ ଆପଣ କୋଉ ଟାଇପ୍ରେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ଟିକେ ନିହାତି ଜଣେଇବେ, ହେଲା କି। ଆପଣ କୋଉ ଟାଇପ୍ରେ ଖାଇବାକୁ ଚାହୁଁଛନ୍ତି, କୋଉ ଟାଇପ୍ରେ ମାନେ କୋଉ ଭଳି ଚଟଣି କରି ଖାଇବାକୁ ଚାହୁଁଛନ୍ତି। ଆକ୍ଚୁଆଲି ସକାଳେ ଖାଇବାଟା ବହୁତ ଫେଭରେଟ୍। କାହିଁକି ଏଇ ଜିନିଷଟି ହେଉଛି ସକାଳେ ଖାଇବାଟା ବହୁତ ଭଲ, କାହିଁକିନା ପେଟ ଥଣ୍ଡାରେ ଏଇ ଯୋଉ ଗରମ ଖରା ଦଉଛି, ଯୋଉ ପ୍ରବଳ ଖରା, ଯୋଉ ଗରମ ଦଉଛି, ଏ ଗରମ ଖରାରେ ମାନେ ମୋ ଜାଣିବା ଅନୁସାରେ ପ୍ରାୟତଃ ବହୁତ ମାନେ ଖରାପ ଲାଗିବ, ବହୁତ ପେଟ ଗରମ ହୁଏ ଏବଂ ତା ସହିତ ବହୁତ ମାନେ ପେଟ ଗ୍ୟାଷ୍ଟ୍ରିକ୍ ହୁଏ। ଯେକୌଣସି ଜିନିଷ ହେଲେ ବି ମାନେ ହଉଥାଏ, ହେଲା କି? ତେଣୁ ସେଇଥିପାଇଁ ମୋ କହିବା କଥା, ଏ ଯୋଉ ଜିନିଷ ନ ହେବା ପାଇଁ ଆକ୍ଚୁଆଲି ମୁଁ ଚାହେଁ ସକାଳୁ ସକାଳୁ ଗୋଟେ ପଖାଳଟେ ବାଡ଼େଇ ଦେଲେ, ମାନେ ଚଟଣି, ଯେକୌଣସି ଜିନିଷ ଆପଣଙ୍କୁ ଯୋଉଟା ଭଲ ଲାଗିବ, କୋଉଟା ଆପଣଙ୍କୁ ଭଲ ଲାଗେ, ଆପଣ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯୋଉ କୋଉ କୋଉ ଟାଇପର ଚଟଣି କଲେ ଆପଣଙ୍କୁ ଭଲ ଲାଗେ? ବାଇଗଣ ଚଟଣି କଲେ ଭଲ ଲାଗେ ନା ଆଳୁ ଚଟଣି କଲେ ଭଲ ଲାଗେ, ନା ଶୁଖୁଆ ପୋଡ଼ିକି ଯୋଉ ଖାଇଲେ ଭଲ ଲାଗେ, ନା ରସୁଣ ଚଟଣି କରି ମାନେ କରିକି ଖାଇଲେ ଭଲ ଲାଗେ, ନା ଯେକୌଣସି ଚଟଣି ହଉ, ଆପଣ ନିହାତି ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଓକେ, ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ତ ଛାଡ଼ିବାଟା ଭଲ ନୁହେଁ। ସବସ୍କ୍ରାଇବ୍ ଏବଂ ଲାଇକ୍, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ଭୁଲିବେନି। ଓକେ, ତ ମୋର ତ ପେଟ ପୁରି ଯାଇଛି, ଆପଣମାନେ ବି ନିହାତି ଖାଇଦେବେ। ଓକେ, ଖାଇକି ଆପଣ ବି ରେଷ୍ଟ ନିଅନ୍ତୁ। ଗରମ ଦିନ ପାଇଁ ଏଇ ପଖାଳଟି ଉପଭୋଗ କରନ୍ତୁ, ବହୁତ ଖୁସି ଲାଗିବ, ହେଲା କି? ତ ଫାଇନାଲି ମୁଁ ଖାଇସାରିଛି, ଆପଣ ବି ଖାଇଦିଅନ୍ତୁ। ଓକେ, ଲେଟ୍ ଆଜି ପାଇଁ ବ୍ଲଗ୍ ଏଇଠି ଶେଷ ହେଉଛି। ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ଭୁଲିବେନି। ଓକେ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଟାଟା, ବାଏ। ପୁଣି ନେକ୍ସଟ ବ୍ଲଗରେ ଦେଖା ହବ। ଓକେ।